ସୋଫିଆ ଚାଲିଗଲା ପରେ ସେ ମହିଳା ଜଣକ ଆସି ମୋ ପାଖରେ କହିଥିଲେ, ମୁଁ ଆଜ୍ଞା ଶଙ୍ଖ ଚିହ୍ନରେ ଦିଏ, କିନ୍ତୁ ଆଜିଠୁ ଆଉ ଶଙ୍ଖରେ ଦେବିନି, ମୁଁ ଏଇ ଝିଅକୁ ଆକୁ ଝିଅ କଲି, ମୁଁ ଆକୁ ଦେବି। ତେଣୁ ସୋଫିଆ ହେଉଛି ଏମିତି ଗୋଟେ ଚରିତ୍ରର ଝିଅ।
ବର୍ତ୍ତମାନ ସୋଫିଆ ରହିଛୁ, ଆମର ଯେ କଂଗ୍ରେସର ସଭାପତି ଅଛନ୍ତି, ସେ ମହିଳା ସଭାପତି, ତାଙ୍କ ସହିତ ଆମେ କଥା ହେବା। ବର୍ତ୍ତମାନ ସୋଫିଆଙ୍କ କ୍ରେଜ୍ ଏବେ ନମ୍ବର 1। ସୋଫିଆ ମ୍ୟାଡ଼ାମ୍ ଏବେ ଜିତିବାର ସ୍ୱପ୍ନ, ଏବେ ଜିତି ଗଲେଣି ଅଲରେଡ଼ି ବାରବାଟୀରେ। କ'ଣ ଦେଖୁଛନ୍ତି, କେମିତି କ'ଣ?
ଆଜ୍ଞା, ସୋଫିଆ ଗୋଟେ ସାଧାରଣ ଝିଅଟିଏ ନଥିଲା। ଆମେମାନେ ଦେଖିଥିଲୁ 2014ରେ ଯେତେବେଳେ ମୁକିମ ଭାଇ ପ୍ରଥମ ଥର ପାଇଁ ବିଧାୟକ ଠିଆ ହେଇଥିଲେ ବାରବାଟୀ କଟକରୁ, ସେତେବେଳେ ସୋଫିଆ ଫିରଦୋସ ଆମ ସହିତ ସବୁ ମିଶି ପ୍ରତ୍ୟେକ ଘରୁ ଘର ଯାଇ ରିକ୍ୱେଷ୍ଟ କରୁଥିଲେ ଲୋକମାନଙ୍କୁ, ଆମକୁ ସୁବିଧା ଦିଅନ୍ତୁ, ଆମକୁ ଥରଟେ ଆପଣମାନେ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କ ପାଇଁ କାମ କରିବୁ। ମୋ ବାପା ଆପଣମାନଙ୍କ ପାଇଁ କରୁଥିବା ଝିଅଟିଏ ହେଉଛି ସୋଫିଆ ଫିରଦୋସ, ଯିଏ ତାଙ୍କ ବାପାଙ୍କ ପାଇଁ ଭୋଟ ଭିକ୍ଷା କରି ବୁଲୁଥିଲେ ଏବଂ ଆମକୁ ଚାନ୍ସ ଦିଅନ୍ତୁ ବୋଲି କହୁଥିଲେ। ତାପରେ ତାଙ୍କ ବାପା 2019ରେ ଚାନ୍ସ ପାଇଲେ, ଇଞ୍ଜିନିୟର ମହମ୍ମଦ ମୁକିମ, ଆମର ସମସ୍ତଙ୍କର ପ୍ରିୟ ବିଧାୟକ, କଟକ ସହରର ପ୍ରିୟ ବିଧାୟକ, ସିଏ ଯେତେବେଳେ ଚାନ୍ସ ପାଇଲେ ଏବଂ କଟକ ସହର ପାଇଁ ପୁରା ସବୁ କାମ ସେ କରିଛନ୍ତି। ଯାହା ଯେଉଁଠି ପ୍ରତିଶ୍ରୁତି ଦେଇଥିଲେ, ସେ CDAର ପେଟାନାଳ ହେଉ, ସେ ଆପଣଙ୍କର ଯେତେ ଯେତେ କାମ, ବକ୍ସ ଡ୍ରେନ୍ ହେଉ, ସେ ରାସ୍ତା ହେଉ, ଜାଇକା କାମକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ଯାହା ଯାହା କହିଥିଲେ ସବୁ କରିଛନ୍ତି, ବାକି କିଛି ନଥିଲା। ସୋଫିଆ ଫିରଦୋସ ବର୍ତ୍ତମାନ ତାଙ୍କ ବାପାଙ୍କ ପଦାଙ୍କ ହିଁ ଅନୁସରଣ କରିବେ ଏବଂ ତାଙ୍କ ବାପାଙ୍କ କାମକୁ ଯାହା ଯାହା ଯେଉଁଠି ବାକି ରହିଯାଇଛି ତାକୁ ପୂରଣ କରିବା ପାଇଁ ସେ
ସୋଫିଆ ହେଉଛନ୍ତି ବାରବାଟୀର ଆଇକନ୍, ଗୋଟେ କଥା ଉଠୁଛି, କ'ଣ ଦେଖୁଛନ୍ତି କେମିତି?
ନିଶ୍ଚିତ ଭାବରେ ସେ ଯୁବକମାନଙ୍କର ଆଇକନ୍, ମହିଳାମାନଙ୍କର ଆଇକନ୍ ଏବଂ ଯେଉଁ ବୟସ୍କ ଲୋକମାନଙ୍କର ବି ଆଇକନ୍। ମୁଁ ଏଇଥିପାଇଁ କହୁଛି, ଯେତେବେଳେ ସୋଫିଆ ପ୍ରଚାର କରୁଥିଲେ ଘର ଘର ବୁଲି, ମାଉସୀଟିଏ ଦେଖିଲେ ବି ଧରିନିଏ, ଛୋଟ ପିଲାଟିଏ ଦେଖିଲେ ବି ଗେହ୍ଲା କରିଦିଅନ୍ତି, ଆଉ ଗୋଟେ ମହିଳାକୁ ଦେଖିଲେ ବି ଭଉଣୀ ଭଳିଆ ତାକୁ ଦେଖନ୍ତି, ମାଆଟିଏ ଦେଖିଲେ ତାଙ୍କୁ ସ୍ନେହରେ ଥାପୁଡ଼େଇ ଦିଅନ୍ତି। ମୁଁ ଗୋଟେ ଉଦାହରଣ ଦେବି, ଗୋଟେ ବସ୍ତିକୁ ମୁଁ ତାଙ୍କୁ ନେଇକି ଯାଇଥିଲି, ସେଠି ଜଣେ ମହିଳା ଆସିକି ତାଙ୍କୁ କମ୍ପ୍ଲେନ୍ କଲେ ଯେ ଆମ ଏ ବସ୍ତିରେ କିଛି କାମ ହେଇନି। ସେଇଠି ସୋଫିଆ କହିଥିଲେ, ମୁଁ ଆଜିଠୁ ତମ ଝିଅ, ତମେ ମୋ ମା। ଏବଂ ମା କହିକି ଯେତେବେଳେ ଡାକିଥିଲେ, ସୋଫିଆ ଚାଲିଗଲା ପରେ ସେ ମହିଳା ଜଣକ ଆସି ମୋ ପାଖରେ କହିଥିଲେ, ମୁଁ ଆଜ୍ଞା ଶଙ୍ଖ ଚିହ୍ନରେ ଦିଏ, କିନ୍ତୁ ଆଜିଠୁ ଆଉ ଶଙ୍ଖରେ ଦେବିନି, ମୁଁ ଏଇ ଝିଅକୁ ଆକୁ ଝିଅ କଲି, ମୁଁ ଆକୁ ଦେବି। ତେଣୁ ସୋଫିଆ ହେଉଛି ଏମିତି ଗୋଟେ ଚରିତ୍ରର ଝିଅ।
ବର୍ତ୍ତମାନ ସୋଫିଆ ଜିତି ଯାଇଛନ୍ତି ଏବଂ କର୍ମୀଙ୍କ ଭିତରେ ଲୁହ ଦେଖିବାକୁ ମିଳୁଛି, ମାନେ କର୍ମୀ ଆଖି କାନ୍ଦି ପକାଉଛନ୍ତି, ଖୁସିରେ କାନ୍ଦି ପକାଉଛନ୍ତି, କ'ଣ ଦେଖୁଛନ୍ତି?
ସମସ୍ତେ ଖୁସିରେ କାନ୍ଦୁଛୁ, କାରଣ ଯେଉଁ ଆଇନଗତ ବ୍ୟବସ୍ଥା ଭିତରେ ମୁକିମ ଭାଇ ଆମର ଛନ୍ଦି ହେଇଥିଲେ, ଆମେମାନେ ସମସ୍ତେ ସେତେବେଳେ ହତୋତ୍ସାହିତ ହେଇଥିଲୁ। ସମସ୍ତଙ୍କୁ ଆମକୁ ଖୁସି ଦେବା ପାଇଁ, ଆମ ମନକୁ ହସ ଦେବା ପାଇଁ ସୋଫିଆ ହିଁ ଆଗେଇ ଆସିଥିଲେ। ଆମର ଏକମାତ୍ର ସାହା ଭରସା ସିଏ ଥିଲେ। ଆଉ ଆଜି କଟକବାସୀ ଭାଇଚାରାର ଏବଂ ମୁକିମ ଭାଇଙ୍କ ପ୍ରତି ଥିବା ତାଙ୍କର ଯେଉଁ ଭଲ ପାଇବା ଏବଂ ମୁକିମ ଭାଇଙ୍କ ପ୍ରତି ଥିବା ଯେଉଁ ବିଶ୍ୱାସ, ତାକୁ ଦେଖାଇ ଦେଇଛନ୍ତି ସୋଫିଆକୁ ଏଠି ଜୟଯୁକ୍ତ କରିକି।
ଏବେ ପରିବର୍ତ୍ତନ ବାରବାଟୀରେ ଆହୁରି ଜୋରରେ ହେବ।
ନିଶ୍ଚିତ ଭାବରେ ହେବ ବାରବାଟୀରେ ଯାହା ଯାହା କୁହାହେଇଛି ସବୁ ସେ କରିବେ, ଆମେ ଜାଣିଛୁ ତାଙ୍କ ବାପା କରିଛନ୍ତି ଏବଂ ସିଏ ବି କରିବେ
ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, କର୍ମୀଙ୍କ ଠାରୁ ଅଧିକ ଖୁସି ହେଉଛନ୍ତି ଜନତା, କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଜନତାଙ୍କ ସମସ୍ତଙ୍କ ଏତେ ନିକଟତର ସୋଫିଆ ହେଇଛନ୍ତି ମାସେ ଭିତରେ, ଆପଣମାନେ ବିଶ୍ୱାସ କରିପାରିବେନି। ଦିନ ରାତି ଏକ କରି ସେ ପ୍ରତ୍ୟେକ ଘରକୁ ଘର ଯାଇଛନ୍ତି, ପ୍ରତ୍ୟେକ ମାଆକୁ ଭେଟିଛନ୍ତି, ପ୍ରତ୍ୟେକ ଭଉଣୀକି ଭେଟିଛନ୍ତି, ପ୍ରତ୍ୟେକ ଭାଇକୁ ଭେଟିଛନ୍ତି, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଇଛନ୍ତି। ତେଣୁ ସବୁ ପ୍ରକାରର ଯେତେ ଯାହା ହେଇପାରେ ସୋଫିଆ ସବୁ କରିଛନ୍ତି। ତେଣୁ ଲୋକମାନେ ବହୁତ ଖୁସି ଆଜି ତାଙ୍କୁ ଭୋଟ ଦେଇକି।
ନିଶ୍ଚିତ ଭାବେ ଦେଖୁଥିଲେ ଆମ ସହିତ ଯିଏ କଂଗ୍ରେସର ସଭାପତି ଥିଲେ, ମହିଳା ସଭାପତି, ସେ ଆମ ସହିତ ଯୋଡ଼ି ହୋଇଥିଲେ। ଗୋଟେ ପ୍ରକାର ମାହୋଲ ନାହିଁ, ଗୋଟେ ପ୍ରକାର ଭଲ ପାଇବା ଯାହା ପ୍ରତି କଂଗ୍ରେସ ପ୍ରତି ବଢ଼ିଥିଲା। ବାରବାଟୀରେ କଂଗ୍ରେସ 2019ରେ ମଧ୍ୟ ବାଜିମାତ କରିଥିଲା। ଏବେ 2024 କଥା ଯଦି ଦେଖିବା, 24ରେ ମଧ୍ୟ ସୋଫିଆ ଫିରଦୋସ ବାଜିମାତ କରିଛନ୍ତି ଏବଂ ଯାହା ଜନତାଙ୍କ ଭଲ ପାଇବା ତାଙ୍କ ସହିତ ଥିଲା 2019ରେ, ଏବେ ମଧ୍ୟ ରହିଛି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।